ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ପୂର୍ତ୍ତି ମହୋତ୍ସବ ଅବସରରେ ପୁରୀ ଗସ୍ତରେ ଆସିଥିବା ନେପାଳ ନରେଶ ଦର୍ଶନ କରିଛନ୍ତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ। ପରମ୍ପରା ଅନୁଯାୟୀ ନେପାଳ ନରେଶ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ପୂର୍ବାହ୍ନ 11ଟାରେ ଦକ୍ଷିଣ ଦ୍ୱାରରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀ ଓ ଲାଲ ମହୁରିଆ ପଣ୍ଡା ତାଙ୍କୁ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ ଶ୍ରୀମନ୍ଦିରକୁ। ସେଠାରେ ସେ ପ୍ରଥମେ ବଟଗଣେଶ ଓ ମଙ୍ଗଳାଙ୍କ ଦର୍ଶନ ପରେ ଗର୍ଭଗୃହରେ ପ୍ରବେଶ କରିଥିଲେ। ବାହାର କାଠ ନିକଟରେ ଗଜପତି ତାଙ୍କୁ ସ୍ୱାଗତ କରି ରତ୍ନ ସିଂହାସନ ନିକଟକୁ ନେଇଯାଇଥିଲେ। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ନେପାଳ ନରେଶ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କ କର୍ପୂର ଆଳତୀ କରିଥିଲେ। ନେପାଳ ନରେଶଙ୍କ ଏହି ସେବାନୀତି ପରେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବସ୍ତ୍ର, ମୁଦ୍ରା, ସ୍ୱର୍ଣ୍ଣ ଅଳଙ୍କାର ସହ 3ଟି ଶାଳଗ୍ରାମ ଭେଟି ଦେଇଥିଲେ। ପରେ ସେ ମୁକ୍ତି ମଣ୍ଡପରେ ଦର୍ଶନ ସହ ବିମଳା, ମହାଲକ୍ଷ୍ମୀ ଓ ନୃସିଂହ ମନ୍ଦିର ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ନେପାଳ ନରେଶଙ୍କ ଏହି ଦର୍ଶନ ପାଇଁ ସକାଳ 9:30ରୁ ଶ୍ରୀମନ୍ଦିରକୁ ଶୋଧ କରାଯିବା ସହ ପ୍ରାୟ 3 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଥିଲା।